ରାମଚନ୍ଦ୍ର ଦେବାୟ ନମଃ। ସୀତାୟା ପତୟେ ନନ୍ଦ ସେ ବେହର, ପଇସା ନନ୍ଦ ସେ ବେହର ପାଦ ସରସ। ବିଜେ କଲେ ମହାଦେବ ତେଜି କୈଳାସ। ବାବୁରେ, ସହଜେ ବସନ୍ତ ସମୟ, ମୃଦୁ ମୃଦୁ ମଳୟ ବହି ହୃଦୟକୁ ପଲବିତ କରୁଛି। ସାଥିରେ ନାହାନ୍ତି ପ୍ରାଣ ପ୍ରିୟ ଗୌରୀ। ଏକାକୀ ମନ ସ୍ଥିର ଲାଗୁଛି। ଏଣେତର ଋଷିପୁତ୍ର ମାନେ ବସି ମନ ଦୁଃଖରେ କ୍ରନ୍ଦନ କରୁଛନ୍ତି। ଅଭିଶାପରୁ ମୁକ୍ତି କରିବା ପାଇଁ ହେଲେ ପାର୍ବତୀ କେଉଁଠାରେ ଅଛନ୍ତି ଡାକିବାକୁ ପଡ଼ିବ। ଆସ ଆସ ହୈମବତୀ ଗୋ ଗିରି ଦୁଲାଳୀ, ଦେଖ ନିଜେ ଡାକୁଛନ୍ତି ତ୍ରିଶୂଳ ପାଣି। ସକଟରେ ଦାସୀ ଧରି ଆସ ଗୋ ଶାକମ୍ଭରୀ। ସକଟରେ ଦାସୀ ଧରି ଆସ ଗୋ ଶାକମ୍ଭରୀ। ମନ ମାନସରେ ମନ ପଡ଼ିଛି ମୋର, ନିଜେ ଡାକୁଛି ମୁହିଁ ତ ପ୍ରାଣେଶ୍ୱର।
ବିଜୟା, ଏ ଦାସୀ ବିଜୟା, କପିଳାବଧ ଦୋଷ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। କିଏ କଣ ପାଇଁ ଆସି ଡାକ ପକାଉଛନ୍ତି ଗଣେଶ ମାତା? ଏକ ଦିନ କର ସହି ଦୈତ୍ୟ ଜଳନ୍ଧର ଆସିଥିଲେ ନେଇ ରୂପ ପ୍ରାଣନାଥଙ୍କର। ତେଣୁକରି ମନରେ ସନ୍ଦେହ ଜାତ। ସନ୍ଦେହ ଦୂର ନିମନ୍ତେ କିଛି ପରିଚୟ ପଚାରି ବୁଝିବା ଗୋ ଦାସୀ। ରୁଦ୍ରାଣୀ କାଳିକା କିଏ ଆସି ଡାକୁଛି? ଜଗତ ଜନନୀ ଦୁର୍ଗେ ଡାକ ଛାଡୁଛି। ନୀଳକଣ୍ଠେଶ୍ୱର ମୋ ଠାକୁର ତାଙ୍କ ଧ୍ୟାନ କରୁଛି। ନୀଳକଣ୍ଠେଶ୍ୱର ମୋ ଠାକୁର ତାଙ୍କ ଧ୍ୟାନ କରୁଛି। ରୁଦ୍ରାଣୀ କାଳିକା।
ହସ୍ତରେ ଧରିଣ ଶୂନ୍ୟରେ ବୁଲିଲି। ଅଗ୍ନି ଜଳିଲା ତକ୍ଷଣ ଶାନ୍ତ ହେବା ପାଇଁ। ଗଙ୍ଗା ଦେଲେ ମୋତେ ଦହି ଶାନ୍ତ ହେବା ପାଇଁ। ସମୁଦ୍ର ମନ୍ଥନ ବିଷ ପାନ କଲି, ବିଶ୍ୱର ଜଳ ସହିଲି। ଆଉ ନ ସହାନ୍ତେ ତାର ପ୍ରଚଣ୍ଡ ପ୍ରଖର, ଆଉ ମନେ ସନ୍ତାପ ବହିଲି ମୃତ୍ୟୁ ମୁଖ ହୋଇ। ପଡ଼ିଲି ତଳେ ଶୋଇ, ସର୍ପ ଦେଲେ ଦହି। ଆହୁରି କାରଣ ଶୁଣ ଦେଇ ମନ, ବାସୁକି ସହିତ ଦିନେ, ବାସୁକି ସହିତ ଦିନେ ପ୍ରଖର ଗତିରେ ଯୁଦ୍ଧ ଆରମ୍ଭିଲି। ଆଉ ପ୍ରଖର ଗତିରେ ଯୁଦ୍ଧ ଆରମ୍ଭିଲି, ପରାଜୟ ସେହି କ୍ଷଣେ ହେଲା ସେ ବାସୁକି। ମାଗିଲା ବର ଦେବକୀ, ଦେଖ ସେ ବାସୁକି। ତାହାର ବରରେ ଶାନ୍ତ ମୁଁ ହୋଇଣ, କଲି ମୁହିଁ ଆଶୀର୍ବାଦ। ଆଉ ଗଳାରେ ବହିଣ ତତେ ମୁଁ ବୁଲିବି, ନଥିବ ତତେ ବିପଦ ଏହି କାରଣରେ। ସର୍ପ ବହିଛି ଗଳାରେ ଏହି କାରଣରେ।
ସବୁ ସନ୍ଦେହ
ମନସେନ୍ଦ୍ରିର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ କରୋମି ଯତ୍ ତत् ସକଳ ପରସ୍ମୈ ଶ୍ରୀ ଗୁରୁଦେବାୟ ସମର୍ପୟାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, मा କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।
କୁହ ତ୍ରିଲୋଚନ, କେମନ୍ତେ ହେବ ପାଳନ? କେବଳ ସ୍ଥାନରୁ କିଏ ସେ ଆସିବେ, କିଏ କରିବେ ପାଳନ ପଞ୍ଚାନନ ପଞ୍ଚାନନ? ଫେରି କୁହନ୍ତୁ ବାହନ ତ୍ରିଲୋଚନ ତ୍ରିଲୋଚନ।
ତାହେଲେ ଦଣ୍ଡ ବିଧାନ ଶୁଣିବ। ଦଣ୍ଡକାରଣ୍ୟ ଅଟେ ତପସ୍ଥାନ, ଦଣ୍ଡି ପିହୁଳା ମୂଳରେ, ବିଶ୍ୱକର୍ମା ହସ୍ତେ ଯଜ୍ଞ କୁଣ୍ଡ ଖୋଳି, ସକଳ ଋଷି ମେଳରେ ଦେବଗଣେ। ଆସିବେ ଜଣେ ଜଣେ ଦେବଗଣେ। ମାସ ନବ ଦିନ ଶେଷ ଚିତ୍ରା କନ୍ୟା ନକ୍ଷତ୍ରରେ ବ୍ରହ୍ମା ଯଜ୍ଞ ଶନି ହୋଇଲ।
ଚଣ୍ଡୀ ଶୁଣ ଗୋ ଚାନ୍ଦ ମୁହିଁ, ମଧୁ ମାଧବୀ ଯେ ଝାଡୁ ସେ ଦିଅନ୍ତି, କହିଲି ତୋତେ ବୁଝାଇ ପ୍ରିୟ ସହି, ପ୍ରିୟ ସହି। ଚଢ଼େ ଆସିଲା ତହି ପ୍ରିୟ ସହି, ପ୍ରିୟ ସହି।
ବୀଣାକାର କାରୁଆଣୀ କେ ହୋଇଲେ କୁହ ହେ ପ୍ରାଣେଶ୍ୱର, ପତର ସୌରା ସୌରୁଇ ନାମ କୁହ ହେ ଧବଳେଶ୍ୱର, ଗଳାହାର ଗଳାହାର। କହିଛି ଦୋଷ ମୋର ଗଳାହାର ଗଳାହାର।
ଜଗତର ସୌରା ଭୃକୁଟି ହୋଇଲା ଶୁଣ ଜଗତର ମାତ, ଆଉ ନାରଦ ଗୋସାଇଁ ବୀଣାକୁ ବଜାନ୍ତି, ଅର୍ଜୁନ କାରୁଆଣି ତ ଜଗତର ମାତ ଶୁଣ। ନୃତ୍ୟ କରେ ସେ ବାହନ ଜଗତର ବାଟ ଶୁଣ। ଆଉ ଅଥର୍ବ ବେଦରେ ଜାତ କଲେ ବ୍ରହ୍ମା, ପ୍ରଜାପତି ମୁଖ ବାଟେ, ପ୍ରଜାପତି ମୁଖ ବାଟେ। ଆଦି ନାରଦ ପୁରାଣେ ବୁଝିବ ଯାଇ ନିକଟେ ବୈଶାଖ। ଭାବୁଛି ଗୋବିନ୍ଦ ବୈଶାଖ। ଚାଲ ପାର୍ବତୀ, ଦେବର୍ଷି ଏବଂ ଋଷିପୁତ୍ର ମାନଙ୍କୁ ସଙ୍ଗତରେ ଧରି 13 ଦିନ ପାଇଁ ଆମେ ଦଣ୍ଡ ନୃତ୍ୟରେ ବାହାରି ଯିବା।
ଯଥା ଆଜ୍ଞା ପ୍ରାଣନାଥ।